ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଚରାମୂଳା ଛକ ନିକଟରେ ଗତକାଲି ରାତିରେ ବୋଲେରୋ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବାଇକ୍ ଆରୋହୀ ଜଣକ ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଡି ଶଙ୍କର ରାଓ, ବୟସ 55 ବର୍ଷ। ଗତକାଲିଠାରୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ପୋଲିସ କାହିଁକି ଡ୍ରାଇଭର ଏବଂ ଗାଡ଼ି ମାଲିକଙ୍କୁ ଗିରଫ କରିନାହିଁ ବୋଲି ତେନ୍ତୁଳିଖୁଣ୍ଟି ଆଇଆଇସିଙ୍କୁ ପଚାରିଥିଲେ। କିନ୍ତୁ ପୋଲିସ ଏହାର ଉତ୍ତର ନ ଦେବାରୁ ଆଜି ଚରାମୂଳା ଗ୍ରାମ ଲୋକେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି।
ଆମର ନିଜେ ଗାଁର ଲୋକ ଜଣେ, ମୋର ନିଜର ମାମୁଁ, ରାତି ଅଚାନକରେ ଆସୁଥିଲା, ଆସିକରି ଗୋଟେ ବୋଲେରୋ ଗାଡ଼ି ହତ୍ୟା ମାନେ ଚପେଇ ଦେଲା। ଗାଡ଼ି ଆକ୍ସିଡେଣ୍ଟ କରିକି ଡ୍ରାଇଭର ଫେରାର ନା ମାଲିକ ଫେରାର। ଫେରାର ହେଲା ପରେ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ଗାଡ଼ିବାଲାକୁ ପୋଲିସ ବି ଆକ୍ସନ୍ ନେଇନାହିଁ। ଦୀର୍ଘ 12 ଘଣ୍ଟା ହେଇଗଲାଣି। ଦୁଃଖର ବିଷୟ। ସେୟା ପାଇଁ ଆମେ ତାକୁ ନ୍ୟାୟ ମିଳିବା ପାଇଁ ରାସ୍ତା ରୋକ ଆମେ କରିଛୁ।
ଆପଣଙ୍କ ଡିମାଣ୍ଡ କ'ଣ?
ଆମ ଡିମାଣ୍ଡ ମାନେ ଆମର ତାଙ୍କର ଫ୍ୟାମିଲିକୁ 5 ଲକ୍ଷ ଟଙ୍କା ଡିମାଣ୍ଡ, ପ୍ଲସ୍ ତାର କାର୍ଯ୍ୟକାରୀ ସବୁ କିଛି କରୁ। ଏତିକି ଜିନିଷ ହେଲା ପରେ ହିଁ ଆମେ ରାସ୍ତା ରୋକ ଉଠେଇବୁ।
ଆଜି ରାସ୍ତା ରୋକ ହେଉଛି। ଦେଖନ୍ତୁ, କାଲି 7:30ରୁ ଜଣକୁ ନିର୍ମମ ଭାବରେ ହତ୍ୟା କରାଗଲା ବୋଲେ ଅତୃପ୍ତ ହେଉନାହିଁ। ଆସି ଆଜିକୁ ଏବେ ଦେଖନ୍ତୁ, ସେ ନବରଙ୍ଗପୁର ପୋଷ୍ଟମର୍ଟମ୍ ପାଇଁ ଗଲା। ସିଏ ମାଲିକ ଏପର୍ଯ୍ୟନ୍ତ ନାହିଁ କି ପୋଲିସ ବି ତତ୍ପରତା ଦେଖାଉନାହାନ୍ତି। କାରଣ ମାନେ ପୋଲିସ ଦେଖାଇବା ନ କାରଣ ଆସେ ଜବରଦସ୍ତ ସେ ଗାଡ଼ିକୁ ଉଠାଇବା ପାଇଁ ସେମାନେ ବାଧ୍ୟବାଧକତା କରୁଛନ୍ତି। ତେଣୁକରି ଆମର ଡିମାଣ୍ଡ ହେଉଛି ସେ ପରିବାରକୁ 5 ଲକ୍ଷ ଟଙ୍କା ଦାବି, ଆଉ ସେ ଡ୍ରାଇଭରକୁ ଆରେଷ୍ଟ କରାଯାଉ, ଆଉ ସେ ମାଲିକ ମଧ୍ୟ ଆମର ସହିତ ଯୋଗାଯୋଗ, ଆମର ସହିତ ସାମ୍ନାସାମ୍ନି ରହୁ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।